ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚାଳକମ୍ବା ପଞ୍ଚାୟତର ଚାଳକମ୍ବା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ ନଅଟି ସ୍କୁଲରୁ ଯଥା ଚାଳକମ୍ବା, କାଲମା, ଲିମାମେଡ଼ା, ଭରସିଂ, ଭାନୁମତିପୁର, ଭାଲେରୀ, ରୂପପଦର ଇତ୍ୟାଦି ସ୍କୁଲରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯଥା ଖେଳ, ଚିତ୍ରଲିପି, ସଙ୍ଗୀତ, ନୃତ୍ୟ, ଭାଷଣ ଭଳି ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାବତୀ ଶବର, ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଶବର, ସ୍କୁଲର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପବିତ୍ର ପାଳ, ଚାଳକମ୍ବା କ୍ଲଷ୍ଟର ସିଆରସି ମୁଖ୍ୟବକ୍ତା ଶ୍ରୀଯୁକ୍ତ କେଶବ ରାଓ, ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସ୍ୱାଇଁ ଏବଂ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକାରୀ କରିଥିଲେ। ଏହି ଆଞ୍ଚଳିକ କାର୍ଯ୍ୟକ୍ରମ ସୁରଭି ପାଳନ କରିବାର କାରଣ ଯେ ଛାତ୍ର ଓ ଛାତ୍ରୀଙ୍କ ପାଖରେ ଲୁକ୍କାୟିତ ଭାବରେ ଥିବା କଳା ଓ ବୁଦ୍ଧିକୁ ସମସ୍ତଙ୍କ ପାଖରେ ଉପସ୍ଥାପନା କରିବା ଏବଂ ସେମାନଙ୍କୁ ଭଲ ପରିଚୟ ଦେଇ ସମାଜକୁ ଆଣିବା। ଏହି କାର୍ଯ୍ୟକ୍ରମ ବହୁ ବର୍ଷରୁ ପାଳନ କରାହୁଏ, କିନ୍ତୁ ଦୁଃଖର କଥା ଯେ ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଆଞ୍ଚଳିକ ସୁରଭି କାର୍ଯ୍ୟକ୍ରମ ବନ୍ଦ ଥିଲା। ହେଲେ କରୋନା ମହାମାରୀର ସମାପ୍ତ ପରେ ପ୍ରତ୍ୟେକ ସ୍କୁଲରେ ପୁଣି ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଗଲା ଏବଂ ସ୍କୁଲରେ ସମସ୍ତ କାର୍ଯ୍ୟକ୍ରମ ବହୁତ ଆଡମ୍ବରର ସହିତ ପାଳନ ହୋଇଥିଲା। ଦୂରରୁ ଆସିଥିବା ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୁଁ ହେଉଛି ଚାଲକମ୍ବା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ ଆଜି ଆମର ପଞ୍ଚାୟତରେ ସୁରଭି କାର୍ଯ୍ୟକ୍ରମଟା ପ୍ରଥମ ଥର ପାଇଁ ହେଇଛି ଆଉ ଏଥିରେ ମୁଁ ବି ଆମନ୍ତ୍ରିତ ହୋଇଥିଲି। ସେଇଠାରେ ବହୁତ କିଛି କାର୍ଯ୍ୟକ୍ରମ ଆମର ହେଉଛି, ଯେପରି ଆର୍ଟ, ଡିବେଟ୍ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଏଇଟା ଆମର ଚାଲକମ୍ବାର ହାଇସ୍କୁଲରେ ଯେଉଁ 5T transformation ହେଇଛି, ସେଇଥିରେ ଉଦ୍ଘାଟିତ ହେଇଛି। ଆମେ ଏଥିରେ ଆମର ପଞ୍ଚାୟତର ସରପଞ୍ଚ ମହୋଦୟ ଆଉ ମୁଁ ବି ଆମନ୍ତ୍ରିତ ହୋଇଥିଲି।
ମୁଁ ଅଷ୍ଟମ ଶ୍ରେଣୀ ପଢ଼େ। ମୋ ଗାଁ ନାମ ଚାଲକମ୍ବା। ଏହି ସୁରଭି କାର୍ଯ୍ୟ କରିବାର କାରଣ ହେଲା ଯେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ କଳା ରହିଛି, ସେସବୁ ବାହାରକୁ କାଢ଼ିବା ପାଇଁ ଏହି ସୁରଭି କାର୍ଯ୍ୟ କରାଯାଉଛି। ଏ ସୁରଭି କାର୍ଯ୍ୟ ପାଇଁ ଲିମାମଡ଼ା ଏବଂ ଅନ୍ୟାନ୍ୟ ଗ୍ରାମରୁ ଛାତ୍ରଛାତ୍ରୀ ଆସିଛନ୍ତି। ଛାତ୍ର ସାର୍ମାନେ ଆସିଛନ୍ତି ଛାତ୍ରଛାତ୍ରୀଙ୍କ ସହିତ। ପଞ୍ଚାୟତ ସ୍ତରରୁ ଆମର ସରପଞ୍ଚ ଭାଇନା ଆସିଛନ୍ତି। ଡିବେଟ୍ରେ ଆଉ ସଙ୍ଗରେ ପାର୍ଟିସିପେଟ୍ କରିଛି।
ପ୍ରୋଗ୍ରାମ ହେଲା କି? ଡିବେଟ୍ର ପ୍ରୋଗ୍ରାମ ହେଇଛି?
ନା, ଏବେ ଆରମ୍ଭ ହେବ।
କରିବ?
ନାଇଁ।
ରାୟଗଡ଼ାରୁ କ୍ଷମାସାଗର ଦାସ ଏବଂ ଗୁଣୁପୁରରୁ ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।